ମଞ୍ଚୁରିଆନ ତ ଆପଣମାନେ ବହୁତ ଖାଇଥିବେ, ହେଲେ ବାଇଗଣର ମଞ୍ଚୁରିଆନ କେବେ ଟ୍ରାଏ କରିଛନ୍ତି? ତ ଚାଲନ୍ତୁ ୟାକୁ ତିଆରି କରିବା। ପ୍ରଥମେ ବାଇଗଣକୁ କାଟିଦେଇ ସେଥିରେ କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ମିଶେଇବା। ଭଲସେ ମିଶେଇ ଦେଲା ପରେ ଆଉ ଥରେ କର୍ଣ୍ଣଫ୍ଲୋର ଦେଇକି ୟାକୁ ମିଶେଇବା, ଯେମିତିକି ବାଇଗଣ ପୁରା କ୍ରିସ୍ପି ହେଇକି ଫ୍ରାଏ ହବ। ଏବେ ବାଇଗଣକୁ ମୁଁ ଛାଣିଦେବି। ତ ତେଲରେ ୟାକୁ ଦେଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ୟାକୁ ଅଲଟେଇକି ଏମିତି ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପ୍ଲେଟକୁ ସବୁ କାଢ଼ି ଦେଇ ତେଲରେ ମୁଁ ଦେଇଦେଲି କଟା ହୋଇଥିବା ଅଦା, ରସୁଣ ଆଉ ପିଆଜ। ଅଳ୍ପ ଭାଜି ଦେଇ ମୁଁ ଏଥିରେ ସସ୍ ସହିତ କର୍ଣ୍ଣଫ୍ଲୋର ପାଣି ଦେଇ ୟାକୁ ମିଶେଇ ଦେଲି। ଆଉ ଦେଖନ୍ତୁ, ଏବେ ଆମର ଗ୍ରେଭି ରେଡି ହେଇଗଲା। ଏବେ ଏଥିରେ ଭଜା ହୋଇଥିବା ବାଇଗଣ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇ ମିଶେଇ ଦେଲା ପରେ ଏବେ ଗ୍ୟାସକୁ ମୁଁ ଅଫ୍ କରିଦେଉଛି। ଶେଷରେ କିଛି ଧଳା ରାଶି ଦେଲା ପରେ ଆମର ଏବେ ପୁରାପୁରି ରେଡି ହେଇଯାଇଛି ବାଇଗଣର ମଞ୍ଚୁରିଆନ। ଘରେ ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ରୁଟି, ପରଟା, ଭାତ ସହିତ ଖାଇବାକୁ ଏହି ବାଇଗଣର ମଞ୍ଚୁରିଆନ ବହୁତ ହି ବଢ଼ିଆ ଲାଗିଥାଏ।